ଗୁଳିକାଣ୍ଡରେ ଗୋଟିଏ ଲୋକ ନା କେତେ ଲୋକ?
ଗୁଳି କାହା କାହାକୁ ବାଜିଛି?
ଏଇ ଯୋଉ ମର୍ଡର।
ଇଏ ବାସୁ ନାୟକ, ନିର୍ବାସୀ ନାୟକ, ସେ ଦୁଇ ଭାଇ, ସେ ଜିତୁ ନାୟକ ଆଉ ବାବି ନାୟକ, ପାଞ୍ଚ। ହଁ, ପୂର୍ବ ମାନେ ସେ ଗଣ୍ଡଗୋଳ କରିଥିଲା, ଆମେ ସେଇଠି ରହିଥିଲୁ।
କୋଉ ଗାଁ?
କୃଷ୍ଣପ୍ରସାଦ।
କୃଷ୍ଣପ୍ରସାଦ।
ଆଜ୍ଞା।
ପୂର୍ବ ଶତ୍ରୁତାକୁ ନେଇକି ଆଉ।
ଅନିରୁଦ୍ଧ ନାୟକ, ଅନିରୁଦ୍ଧ ନାୟକ। ସିଏ ଡିଫେନ୍ସ ଆର୍ମିରେ, ସିଏ ଆସିଛି, ତାକୁ ବାଟରେ କରିଛନ୍ତି। ହଁ, ଆଜି ଆସିକି ପହଞ୍ଚିଲା, ତାକୁ ଏମିତି ବାଟରେ ରଖିକି କରିଛନ୍ତି। ଆମେ ଯେତେବେଳେ ପହଞ୍ଚିଲୁ ଆମ ବାରି ତଳେ, ଆମେ ପହଞ୍ଚିଲେ ଆସିକି ଆଟାକ୍ କଲେ, ସେ ହାଣି ଦେଇକି
ଗୁଳି ମାଡ଼।
ଖାଲି ମାଡ଼। କୋଉ ବନ୍ଧୁକ ଆମେ ଦେଖିଛୁ, ଢିଢା 2-3 ରାଉଣ୍ଡ ଫୁଟିଲା ତ। ହଁ, ଆମେ ଆସିଥିଲୁ, ଫୁଟେଇଲେ, ଆମେ ଗଲା ଆସିକି ଆମକୁ ଆହୁରି ହାଣା ହାଣି କରିଦେଲେ।
ସାହାଯ୍ୟ କରୁଛି ଗିରଫ ଆମର ଦାବି। ଗୁଣ୍ଡାଗର୍ଦି ଚଳିବ ନାହିଁ। ଯଦି ଚଳିବ ନ୍ୟାୟ ଚଳିବ, ଯଦି ଚଳିବ ନ୍ୟାୟ ଚଳିବ। ଗିରଫ ଆମର ଦାବି। ସନ୍ତୋଷ ଗିରଫ ଆମର ଦାବି। ଗୁଣ୍ଡାଗର୍ଦି ଚଳିବ ନାହିଁ। ଚଳିବ ନ୍ୟାୟ ଚଳିବ। ସନ୍ତୋଷ ଗିରଫ ଆମର ଦାବି। ମୁଖ୍ୟ ଅଭିଯୁକ୍ତକୁ ଯିଏ ସାହାଯ୍ୟ କରୁଛି ତାକୁ ଆରେଷ୍ଟ କରିବା ଆମର ଦାବି। ମୁଖ୍ୟ ଅଭିଯୁକ୍ତକୁ ଯିଏ ସାହାଯ୍ୟ
ଗୋଟେ ଗୁଳିକାଣ୍ଡ ହେଇଛି, ଗୁଳିକାଣ୍ଡ ଜଣେ ମରିଯାଇଛନ୍ତି ଏବଂ ସେ ସମ୍ପର୍କରେ ରାସ୍ତାରୋକ ହେଇଛି, ସେ ଉପରେ କ'ଣ କହିବେ?
ଗୁଳିକାଣ୍ଡ ଯାହାକୁ ହେଇଛି ଏବଂ ଯିଏ ମୃତ୍ୟୁବରଣ କରିଛି, ସେ ଗୋଟେ ମିଲିଟାରୀରେ କାମ କରୁଥିବା କର୍ମଚାରୀଟିଏ, ଏକ କର୍ମଚାରୀଟିଏ ଛୁଟିରେ ସେ ଆସିଥିଲା। ହଠାତ୍ ବିବେକ ତାର ଗାଁର ଜଣେ ବ୍ୟକ୍ତି ତାକୁ ଗୁଳି କଲା ଏବଂ ସେ ସେଠି ଟଳି ପଡ଼ିଲା ଏବଂ ଯିଏ ଗୁଳି କଲା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହସ୍ତକ୍ଷେପ କରି ତାକୁ ଫେରାର କରାଇ ଦେଇଛନ୍ତି। ଆରି ଉପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ହେଇଛି ଏବଂ ସେମାନେ ରାସ୍ତାରୋକ କରିଛନ୍ତି।
କ'ଣ ପ୍ରତିଶ୍ରୁତି ମିଳିଲା ରାସ୍ତାରୋକ ପ୍ରତ୍ୟାହୃତ ହେଲା?
ପ୍ରତିଶ୍ରୁତି ଏହା ମିଳିଲା ଯେ ଯିଏ ହତ୍ୟା କରିଛି ଏବଂ ହତ୍ୟାକାରୀକି ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ସୁରକ୍ଷା ଦେଇଛି, 8 ଦିନ ଭିତରେ ତାକୁ ସେମାନେ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଛି।
ଯଦି ଗିରଫ ନ କରିବେ?
ଗିରଫ ନ କଲେ ସାଂଘାତିକ ଭାବରେ ଆନ୍ଦୋଳନ ତୀବ୍ର ରୂପ ନେବ।